ଯୁଦ୍ଧବିରତି ବୁଝାମଣା ଶେଷ ହେବା ପରେ ମଧ୍ୟପ୍ରାଚ୍ୟରେ ଲଢ଼େଇ ମହାଭୟଙ୍କର ରୂପ ନେଇଛି। ଜାରି ରହିଛି ଆକ୍ରମଣ ପ୍ରତି ଆକ୍ରମଣ। ମିସାଇଲ ମାଡ଼ରେ ଥରୁଛି ଗଲ୍ଫ ଦେଶ। ଆମେରିକା ଏୟାର ଷ୍ଟ୍ରାଇକ୍ର କଡ଼ା ଜବାବ ଦେଇଛି ଇରାନ। ଇରାନର 140 ଟାର୍ଗେଟ ଉପରେ ହମଲା କରିଥିଲା ଆମେରିକା। ସାମରିକ ଭିତ୍ତିଭୂମି ଛାରଖାର କରିଥିବା ଦାବି କରିଥିଲା ସେଣ୍ଟ୍ରାଲ କମାଣ୍ଡ। ଏହାର କଡ଼ା ଜବାବ ଦେଇଛି ଇରାନ। ଏକ ତୈଳ ଟ୍ୟାଙ୍କରକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିଥିବା ଇରାନ ସେନା ଦାବି କରିଛି। ପାଟ୍ରିଅଟ୍ ଡିଫେନ୍ସ ସିଷ୍ଟମ ଏବଂ ରଣନୀତିକ ଏଫପିଏସ୍ ରାଡାର ସିଷ୍ଟମ ସହ ଦୁଇଟି କୁଏତ ଏୟାର ବେସ୍କୁ ସମ୍ପୂର୍ଣ୍ଣ ଛାରଖାର କରିଥିବା ଦାବି କରିଛି ଆଇଆରଜିସି। ସେହିଭଳି ବାହାରିନ୍ର ଶେଖ ଇସା ଏୟାର ବେସ୍ରେ ବ୍ୟାପକ ଧ୍ୱଂସ ଲୀଳା କରିଥିବା କହିଛି ଇରାନ ରେଭଲ୍ୟୁସନାରୀ ଗାର୍ଡ କର୍ପସ। ଅଧିକ ଆଲୋଚନା କରିବା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ବ୍ରିଗେଡିୟର ଅଭିମନ୍ୟୁ ରାଉତ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ବ୍ରିଗେଡିୟର ରାଉତ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଇରାନର 140 ଟାର୍ଗେଟରେ ଆମେରିକାର ଏୟାର ଷ୍ଟ୍ରାଇକ୍ ପରେ ଯେଭଳି ଭାବରେ ତେହେରାନ କଡ଼ା ଜବାବ ଦେଉଛି ଏବଂ କୁଏତ ଓ ବାହାରିନରେ ବହୁ ଏୟାର ବେସ୍ ଧ୍ୱଂସ କରିଥିବା ଦାବି କରାଯାଇଛି, ଆଇଆରଜିସି ପକ୍ଷରୁ ପାଟ୍ରିଅଟ୍ ଏୟାର ଡିଫେନ୍ସ ସିଷ୍ଟମକୁ ମଧ୍ୟ ଯେଭଳି ଭାବରେ ଧ୍ୱଂସ ବିଧ୍ୱସ୍ତ କରାଯାଇଥିବା ଦାବି କରାଯାଉଛି, କୋଉଠି ନା କୋଉଠି ଯେଉଁ ବର୍ତ୍ତମାନ ଯେତେବେଳେ ବୁଝାମଣା ଶେଷ ହୋଇଛି, ଅସ୍ଥାୟୀ ଯେଉଁ ବୁଝାମଣା ରହିଥିଲା ତା ଶେଷ ହେବା ପରେ ବର୍ତ୍ତମାନ ମହାଭୟଙ୍କର ଯୁଦ୍ଧ ରୂପ ନେଲାଣି, ବ୍ରିଗେଡିୟର ରାଉତ।
ନିଶ୍ଚୟ, ଆପଣ ଯାହା କହୁଛନ୍ତି ସେଥିରେ କିଛି ନା କିଛି ସତ୍ୟତା ଅଛି। ଦେଖନ୍ତୁ, ଗୋଟିଏ ସୁବର୍ଣ୍ଣ ସୁଯୋଗ ଇରାନ ହରେଇଲା। ସେ ଯାହା କିଛି ହଉନା କାହିଁକି, ଆମେରିକା ପୁରା ପ୍ରାୟତଃ ନତମସ୍ତକ ହେଇଥିଲା। ସେ ଯାହା କିଛି 14 ପଏଣ୍ଟ ବିଶିଷ୍ଟ ଯୋଉ ପ୍ରକାର ସିଏ ଟର୍ମସ କଣ୍ଡିସନ ରଖିଥିଲା, ପ୍ରାୟତଃ ସେ ମାନି ଆସିଥିଲା। ଆଉ ନ୍ୟୁକ୍ଲିୟର ତାର ପ୍ରଥମରୁ ହିଁ ଦିଟା ସର୍ତ୍ତ ବଳବତ୍ତର। ଗୋଟେ ଯେ ନ୍ୟୁକ୍ଲିୟରାଇଜେସନ ନ ହଉ, ଇରାନ ନ୍ୟୁକ୍ଲିୟର ବମ୍ ତିଆରି ନ କରୁ, ତାର ନ୍ୟୁକ୍ଲିୟର ପ୍ରୋଗ୍ରାମ ବନ୍ଦ କରୁ। ଦ୍ୱିତୀୟରେ ସେ କହିଥିଲା ଯେ ହରମୁଜ ଜଳ ପ୍ରଣାଳୀକୁ ପୁରାପୁରି ଖୋଲା ଛୋଡିଯାଉ ଅନ୍ତରାଷ୍ଟ୍ରୀୟ ବ୍ୟାପାର ପାଇଁ। ଏ ଦିଟା ଥିଲା। ସେ ଦିଟା ଯାକ ଭିତରେ ମାନେ ଟିକେ ଟିକେ ଲଚିଲାପନ ଥିଲା ଆମେରିକାର, ଯୋଉ ପ୍ରକାର ଭାବନାରେ ଥିଲା, ତାର ବାର୍ତ୍ତାଳାପରେ ଥିଲା। ସେଇ ସମୟରେ ନାଟୋର ଯୋଉ ସମ୍ମିଳନୀ ହେଲା, ସେ ସମୟରେ ଓମାନ ତଟସ୍ଥ ଆଉ ଜାହାଜ ଉପରେ ଇରାନ ଅନାବଶ୍ୟକ ଭାବରେ ଗୋଟେ ଆକ୍ରମଣ କଲା। ସେଇ ଆକ୍ରମଣର ପ୍ରତିଫଳନ, ପ୍ରତିଶୋଧ ବା ଯାହାକୁ ପ୍ରତି ଆକ୍ରମଣ ଇଏ ହେଲା, ଯାହା ଫଳରେ ବର୍ତ୍ତମାନ ଇରାନ ଯାହା କହିଲେ ମଧ୍ୟ ସେ ଯେତେ ବହୁତ କିଛି ସେ ପ୍ରତି ଆକ୍ରମଣ କରିବାକୁ ଚେଷ୍ଟା କରୁଛି, କିନ୍ତୁ ଇରାନ ବହୁତ ଗୁଡିଏ
ଇରାନ ତ ଧ୍ୱସ୍ତ ବିଧ୍ୱସ୍ତ ହୋଇସାରିଛି ବ୍ରିଗେଡିୟର ରାଉତ, ଏବଂ ଆହୁରି ଜୋରଦାର ଆକ୍ରମଣ ଆମେରିକା ପକ୍ଷରୁ କରାଯାଉଛି ଇରାନ ଉପରେ। କିନ୍ତୁ ଏ ଯୁଦ୍ଧ ଭିତରେ ଯୋଉ ଗଲ୍ଫ କଣ୍ଟ୍ରିଜ ରହିଛନ୍ତି, ସେମାନେ ଏ ଯୁଦ୍ଧର ଭୟାବହ ପରିଣାମ ନିହାତି ଭାବରେ ଭୋଗ କରୁଛନ୍ତି, ବ୍ରିଗେଡିୟର ରାଉତ।
ହଁ, ସେମାନେ ନିଶ୍ଚିତ ଭାବେ ଭୟାବହ ପରିଣାମ ଭୋଗ କରୁଛନ୍ତି। କିନ୍ତୁ ଆଜି ଦେଖନ୍ତୁ, ସେମାନଙ୍କ ତରଫରୁ ମଧ୍ୟ ପ୍ରତ୍ୟୁତ୍ତର ବା ପ୍ରତି ଆକ୍ରମଣ ଆରମ୍ଭ ହେଇଛି। କୁୱେଇଟ, ବେହେରିନ ଏମାନେ ମଧ୍ୟ ସେଇଠୁ ମଧ୍ୟ ଆମେରିକା ବେସରୁ କ୍ଷେପଣାସ୍ତ୍ର, ସର୍ଫେସ ଟୁ ସର୍ଫେସ ମିସାଇଲ ଯୋଉ ଅଛି, ସେମାନେ ମଧ୍ୟ ବର୍ତ୍ତମାନ ସେଇଠୁ ପ୍ରତି ଆକ୍ରମଣ ଆରମ୍ଭ କରିଛନ୍ତି। ପ୍ରଥମେ ସେମାନଙ୍କର ଦେଶର ଜମିନରୁ ବା ଭୂମିରୁ କୌଣସି ପ୍ରକାର ଆମେରିକୀୟ ଆକ୍ରମଣକୁ ସେମାନେ ବରଦାସ୍ତ କରୁନଥିଲେ, ସେମାନେ ତାକୁ ଅନୁମତି ଦଉନଥିଲେ। କିନ୍ତୁ ବର୍ତ୍ତମାନ ଅନୁମତି ଦେଇ ସାରିଛନ୍ତି। ସେମାନଙ୍କର ତରଫରୁ ମଧ୍ୟ ବହୁତ ଗୁଡିଏ ବଡ ଧରଣର ଆକ୍ରମଣ ହେଇଛି। କୁୱେଇଟ ବର୍ତ୍ତମାନ ସେ ଚେତାବନୀ ଦେଇଛି ଯେ ଆମେ ପ୍ରତି ଆକ୍ରମଣ କରିବୁ। ତେଣୁକରି ପ୍ରତ୍ୟେକ କ୍ଷେତ୍ରରେ ଯୋଡାକୁ ଘୋଡା ସରିନାହିଁ ଯେମିତି କହିବେ ଆପଣ, 7-8 ଦେଶ ତରଫରୁ ଯଦି ପ୍ରତ୍ୟେକ ଲୋକ କିଛି ନା କିଛି ଆକ୍ରମଣ କରିବ ଇରାନ ଉପରେ, ଆଉ ତାପରେ ଆମେରିକାର ପ୍ରଚଣ୍ଡ ଆକ୍ରମଣ ପୁରାପୁରି ଭାବରେ ଘେରାବନ୍ଦୀ କରି ରଖିଛି। ସେ ବାୟୁରୁ ହଉ, ଜଳରୁ ହଉ, ସ୍ଥଳରୁ ହଉ, ତିନି ପ୍ରକାର ଦିଗରୁ ତା ଉପରେ ଆକ୍ରମଣ ଚାଲିଛି।
କେଉଁ ମୋଡ଼ ନେବାକୁ ଯାଉଛି? ନିହାତି ଭାବରେ ମହାଭୟଙ୍କର ରୂପ ଧାରଣ କରିଛି ମଧ୍ୟପ୍ରାଚ୍ୟ ଯୁଦ୍ଧ। ଧନ୍ୟବାଦ। ବ୍ରିଗେଡିୟର ଅଭିମନ୍ୟୁ ରାଉତ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଅଧିକ ଆଲୋଚନା କରୁଥିଲେ ସମ୍ପର୍କରେ।